ରାସ୍ତା ଅଭାବରୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ଷ୍ଟ୍ରେଚରରେ ବୁହାଇଲେ ଗର୍ଭବତୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୁନିଗୁଡ଼ା ବ୍ଲକ ଇଚ୍ଛାପୁର ପଞ୍ଚାୟତର କେଦରାଗୁଡ଼ା ଗାଁରେ। ଗାଁର ବାଣୁଆ ମାଝୀଙ୍କର ସ୍ତ୍ରୀ ଲିଲି ମାଝୀଙ୍କୁ ଗର୍ଭଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଖବର ଦିଆଗଲା। ହେଲେ ଗାଁକୁ ରାସ୍ତାର ସୁବିଧା ନଥିବାରୁ ଆମ୍ବୁଲାନ୍ସ ଯାଇପାରିନଥିଲା। ଫଳରେ ଆମ୍ବୁଲାନ୍ସ କର୍ମଚାରୀଙ୍କ ସହାୟତାରେ ଗର୍ଭବତୀ ମହିଳା ଜଣଙ୍କ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆସିଥିଲେ। ତେବେ ମହିଳା ଜଣଙ୍କ ଅଧା ବାଟରେ ହିଁ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ଏବେ ଆମ୍ବାଦଳା ଡାକ୍ତରଖାନାରେ ଉଭୟ ମା ଓ ଛୁଆ ସୁସ୍ଥ ଥିବା ଜଣାପଡ଼ିଛି।
ଆଜ୍ଞା, ପଞ୍ଚାୟତ ଇଚ୍ଛାପୁର।
କି ନା?
ସ୍ତ୍ରୀର ମୋର ନାଁ ବାନ ମାଝୀ ଆଜ୍ଞା। ମୋ ସ୍ତ୍ରୀର ଡେଲିଭରି ଥିଲା ଆଉ ତାକୁ ବୋହିକିନା ଆଣିଲୁ। ଅଧା ବାଟ ପେସେଣ୍ଟ ହେଇଥିଲା, ତାକୁ ଅଧା ବାଟ ଅମଲେଶ୍ୱର ବୋଧିକିନା ଆଣିଲୁ। ଅମଲେଶ ଆସି ନାଇଁ ପାରିଲେ ଗାଁକୁ।
କେତେ ବାଟ ଚାଲି ଚାଲି ଆସିଲ?
ଅଧା ଘଣ୍ଟା ଲାଗିଲା ଆଜ୍ଞା।
କିଏ ସାହାଯ୍ୟ କଲେ?
ଅମଲେଶ୍ୱର ଭାଇନା ମାନେ।
ରାସ୍ତା ଅଭାବରୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ଷ୍ଟ୍ରେଚରରେ ବୁହାଇଲେ ଗର୍ଭବତୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୁନିଗୁଡ଼ା ବ୍ଲକ ଇଚ୍ଛାପୁର ପଞ୍ଚାୟତର କେଦରାଗୁଡ଼ା ଗାଁରେ। ଗାଁର ବାଣୁଆ ମାଝୀଙ୍କର ସ୍ତ୍ରୀ ଲିଲି ମାଝୀଙ୍କୁ ଗର୍ଭଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଖବର ଦିଆଗଲା। ହେଲେ ଗାଁକୁ ରାସ୍ତାର ସୁବିଧା ନଥିବାରୁ ଆମ୍ବୁଲାନ୍ସ ଯାଇପାରିନଥିଲା। ଫଳରେ ଆମ୍ବୁଲାନ୍ସ କର୍ମଚାରୀଙ୍କ ସହାୟତାରେ ଗର୍ଭବତୀ ମହିଳା ଜଣଙ୍କ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆସିଥିଲେ। ତେବେ ମହିଳା ଜଣଙ୍କ ଅଧା ବାଟରେ ହିଁ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ଏବେ ଆମ୍ବାଦଳା ଡାକ୍ତରଖାନାରେ ଉଭୟ ମା ଓ ଛୁଆ ସୁସ୍ଥ ଥିବା ଜଣାପଡ଼ିଛି।
ଆଜ୍ଞା, ପଞ୍ଚାୟତ ଇଚ୍ଛାପୁର।
କି ନା?
ସ୍ତ୍ରୀର ମୋର ନାଁ ବାନ ମାଝୀ ଆଜ୍ଞା। ମୋ ସ୍ତ୍ରୀର ଡେଲିଭରି ଥିଲା ଆଉ ତାକୁ ବୋହିକିନା ଆଣିଲୁ। ଅଧା ବାଟ ପେସେଣ୍ଟ ହେଇଥିଲା, ତାକୁ ଅଧା ବାଟ ଅମଲେଶ୍ୱର ବୋଧିକିନା ଆଣିଲୁ। ଅମଲେଶ ଆସି ନାଇଁ ପାରିଲେ ଗାଁକୁ।
କେତେ ବାଟ ଚାଲି ଚାଲି ଆସିଲ?
ଅଧା ଘଣ୍ଟା ଲାଗିଲା ଆଜ୍ଞା।
କିଏ ସାହାଯ୍ୟ କଲେ?
ଅମଲେଶ୍ୱର ଭାଇନା ମାନେ।